ପ୍ରତିଶୋଧ, ପ୍ରତିଶୋଧ ଆଉ ପ୍ରତିଶୋଧ। ପହଲଗାମ ଆତଙ୍କୀ ଆକ୍ରମଣର ପ୍ରତିଶୋଧ। ଆଉ ଏ ପ୍ରତିଶୋଧ ଯେ ଭାରତ ଏମିତି ନେବ, ତାହା କେବେ ବି କଳ୍ପନା କରିନଥିଲା ପାକିସ୍ତାନ। ଆତଙ୍କୀ ଘରେ ପଶି ମୁହଁତୋଡ଼ ଜବାବ ଦେବା ପରେ ଏବେ ବିଳିବିଳାଉଛି ପାକିସ୍ତାନ। ଅପରେସନ ସିନ୍ଦୁର ପରେ ବିଳିବିଳାଉଛି ପାକିସ୍ତାନ ପାକ୍ ଏବଂ ବର୍ତ୍ତମାନ ସମୟରେ ଭୟ ବଢୁଛି ପାକିସ୍ତାନର। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଫମ୍ପା ଧମକ। ବର୍ତ୍ତମାନ ସମୟର ବଡ଼ ଖବର ଆପଣଙ୍କ ପାଖରେ ପହଞ୍ଚାଉଛୁ। ଶେହବାଜ ଶରୀଫ କହିଛନ୍ତି ଯେ ପରିଣାମ ଭୋଗିବ ଭାରତ। ଏକପାଖିଆ ନିଷ୍ପତ୍ତି ନେଇଛି ଭାରତ। ଯେଉଁଭଳି ପ୍ରକାର ମୁହଁତୋଡ଼ ଜବାବ ଭାରତୀୟ ସେନା ପାକିସ୍ତାନର ଘର ଭିତରେ ପଶି ଦେଇଛନ୍ତି, ଆଉ ତା ପରବର୍ତ୍ତୀ ସମୟରେ ବିଳିବିଳାଉଛି ପାକିସ୍ତାନ। ପାକିସ୍ତାନ ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ଜବାବ ଦିଆଯିବ। ଅପରେସନ ସିନ୍ଦୁର ପରେ ଏବେ ବିଳିବିଳାଉଛି ପାକିସ୍ତାନ। ଯେଉଁଭଳି ପ୍ରକାର ଜବାବ ଦିଆଯାଇଛି, ଇଟାର ଜବାବ ପଥରରେ ଦିଆଯାଇଛି। ମେ 7 ତାରିଖ ରାତି 1:05ରୁ 1:30 ଏ ସମୟକୁ ପୁରା ବିଶ୍ୱ ମନେ ରଖିବ, ପାକିସ୍ତାନ ମନେ ରଖିବ। ଭାରତୀୟ ସେନାର ଶକ୍ତି କ'ଣ, ଭାରତର ସାମର୍ଥ୍ୟ କ'ଣ, ପୁରା ଦୁନିଆ ଦେଖିଛି। ଆଉ ଯଦି ପାକିସ୍ତାନ ପ୍ରତିକ୍ରିୟାଶୀଳ ହୁଏ, ତାର ପରିଣାମ କ'ଣ ହେବ, ପାକିସ୍ତାନ ଭଲ ଭାବେ ଜାଣିଛି। ଆଉ ତା ସତ୍ତ୍ୱେ ବି ଏ ଫମ୍ପା ଶବ୍ଦ ଶେହବାଜ ଶରୀଫଙ୍କ ଠାରୁ ଶୁଣିବାକୁ ମିଳୁଛି ଯେ ଆମେ ଜବାବ ଦେବୁ। ଅପରେସନ ସିନ୍ଦୁର ପରେ ବିଳିବିଳାଉଛି ପାକିସ୍ତାନ। ଅପରେସନ ସିନ୍ଦୁର ଜରିଆରେ ପୁରା ଦୁନିଆକୁ ବଡ଼ ବାର୍ତ୍ତା ଦେଇସାରିଛି ଭାରତ। ଭାରତ ହିଂସାରେ ବିଶ୍ୱାସ କରେ ନାହିଁ, କିନ୍ତୁ कोई छेड़ेगा तो हम भी छोड़ेंगे नहीं, ये ବଡ଼ ବାର୍ତ୍ତା ଭାରତ ପୁରା ବିଶ୍ୱକୁ ଦେଇସାରିଛି। ଆଉ ପାକିସ୍ତାନ ଭଲ ଭାବେ ଜାଣିଛି ଯେ ଯଦି ପ୍ରତିକ୍ରିୟାଶୀଳ ହୁଏ ପାକିସ୍ତାନ ବା କୌଣସି ନିଷ୍ପତ୍ତି, କୌଣସି ଭୁଲ କରିବ ସେ, ତାର ପରିଣାମ କ'ଣ ହେବ ଭଲ ଭାବରେ ପାକିସ୍ତାନ ଜାଣିଛି। ଆଉ ତା ବାଦ ବି କିଛି ଏଭଳି ପ୍ରତିକ୍ରିୟା ରଖୁଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଯେ କଡ଼ା ଜବାବ ଦିଆଯିବ ଏବଂ ଭାରତୀୟ ସେନା ମଧ୍ୟ ପୁରା ପ୍ରସ୍ତୁତ। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କର ଏ ଫମ୍ପା ଧମକ। ଗୋଟିଏ ପଟେ ରାତି ଯେତେ ବଢୁଛି, ପାକିସ୍ତାନ ଛାତିରେ ଛନକା ପଶୁଛି ଯେ ଭାରତ ପୁଣି ଥରେ ହୁଏତ ଆକ୍ରମଣ କରିପାରେ। ଏକଥା ଆମେ କହୁନୁ, ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଏ ଭୟ ଘାରିଛି। ଏକପାଖିଆ ନିଷ୍ପତ୍ତି ନେଇଛି ଭାରତ, ଏ କଥା କହୁଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ। ଧର୍ମ ପଚାରି ପଚାରି ମାରିଥିଲେ ଆତଙ୍କୀ, ଆଉ ଠିକଣା ଖୋଜି ଖୋଜି ଜବାବ ଦେଇଛି ଭାରତ। କେବଳ ଆତଙ୍କୀ ଆଡ୍ଡାରେ ହମଲା କରି ବଡ଼ ବାର୍ତ୍ତା ଦେଇଛି ଭାରତ। ତାର ଭିତରେ ଆଉ ଏକ ବଡ଼ ଖବର, ପାକିସ୍ତାନୀ ସୈନିକଙ୍କ ଗୁଳିମାଡ଼ରେ ଭାରତୀୟ ଯବାନ ଶହୀଦ ହୋଇଥିବା ନେଇ ଖବର ସୀମାରୁ ସାମ୍ନାକୁ ଆସୁଛି। ହରିୟାଣାର ଯବାନ ଦିନେଶ କୁମାର ଶହୀଦ ହୋଇଛନ୍ତି। ପାକିସ୍ତାନର ଗୁଳି ବର୍ଷା, ଯବାନ ଶହୀଦ ହୋଇଥିବା ନେଇ ବର୍ତ୍ତମାନ ସମୟର ବଡ଼ ଖବର। ସୀମାରେ ପାକିସ୍ତାନ ସେନାର ଗୁଳି ବର୍ଷା, କ୍ରମାଗତ ଭାବରେ ଅସ୍ତ୍ରବିରତି ଉଲ୍ଲଂଘନ ଜାରି ରଖିଛି ପାକିସ୍ତାନ ସେନା। ପାକିସ୍ତାନୀ ସୈନିକଙ୍କ ଗୁଳିମାଡ଼ରେ ଜଣେ ଭାରତୀୟ ଯବାନଙ୍କର ଜୀବନ ଯାଇଥିବାର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଶହୀଦ ହୋଇଛନ୍ତି ହରିୟାଣାର ବୀର ଯବାନ ଦିନେଶ କୁମାର। ଆତଙ୍କୀ ଶିବିର ଉପରେ ପାକିସ୍ତାନର ଘରେ ବସି ଭାରତୀୟ ସେନା କଡ଼ା ଜବାବ ଦେବା ପରେ କ୍ରମାଗତ ଭାବେ ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ, ସିଜ୍ ଫାୟାର କରିଚାଲିଛି ପାକିସ୍ତାନ। କିଛି ସାଧାରଣ ନାଗରିକଙ୍କ ଜୀବନ ଯାଇଥିବାର ମଧ୍ୟ ଖବର ସାମ୍ନାକୁ ଆସୁଥିଲା ଏବଂ ହରିୟାଣାର ଯବାନ ଦିନେଶ କୁମାର ଶହୀଦ ହୋଇଥିବା ନେଇ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ସାମ୍ନାକୁ ଆସୁଛି। ସେନାରେ ପାକିସ୍ତାନ ସେନାର ଗୁଳି ବର୍ଷା ଜାରି ରହିଛି ଏବଂ ଆର ଜବାବ ମଧ୍ୟ ଆଗାମୀ ସମୟରେ ଦିଆଯିବ। ଯବାନଙ୍କ ବଳିଦାନ କେବେ ବି ବ୍ୟର୍ଥ ଯିବନି, ଏକଥା ସବୁବେଳେ କହି ଆସିଛନ୍ତି ପ୍ରଧାନମନ୍ତ୍ରୀ। ପାକିସ୍ତାନ ଯେତେ ଭୁଲ ନିଷ୍ପତ୍ତି ନେବ, ତାର ପରିଣାମ ତାକୁ ସେତେ ଭୋଗିବାକୁ ପଡ଼ିବ।